ସହାୟତା ଅପେକ୍ଷାରେ ଅସହାୟ ବୃଦ୍ଧ ଦମ୍ପତି। ଜୀବନର ଦୋଛକିରେ ବୃଦ୍ଧ ଦମ୍ପତି। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଥଇଥାନ କରିବା ପାଇଁ ସରକାର ଅନେକ ଯୋଜନା କରିବା ସହ ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ସରକାରୀ ଯୋଜନାରୁ ବଞ୍ଚିତ ରହି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ ହଳଦୀପାଳ ଗ୍ରାମର ସୁରେଶ ବେହେରା, ସ୍ତ୍ରୀ ମାଳତୀ ବେହେରା ଓ ବିଛେନ୍ଦ୍ର ବେହେରା, ସ୍ତ୍ରୀ ଆଲ୍ଲାଦି ବେହେରା। ନିଜ ଘର ନଥିବାରୁ ଦେବେନ୍ଦ୍ର ବେହେରାଙ୍କ ଭଳି ଓଳି ତଳେ ଆଶ୍ରୟ ନେଉଛନ୍ତି ଏହି ବୃଦ୍ଧ ଦମ୍ପତି। ଆଜି ବି ଦରିଦ୍ରର ସୀମାରେଖା ତଳେ ଅନେକ ଗରିବ ଅସହାୟ ପରିବାର। ଏହି ବୃଦ୍ଧ ଦମ୍ପତି ପରିଣତ ବୟସରେ ଉପନୀତ ହୋଇଥିଲା ବେଳେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଖଣ୍ଡେ ଖଣ୍ଡେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ବୃଦ୍ଧ ଦମ୍ପତିଙ୍କର ପୁଅ ନାହିଁ। ଝିଅମାନଙ୍କୁ ବାହା ଦେବା ପରେ ଏବେ ଜୀବନର ଶେଷ ସମୟରେ ଆହାପଦେ କହିବାକୁ ପାଖରେ କେହି ନାହାନ୍ତି। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ହଳଦୀପାଳ ପଞ୍ଚାୟତର ସରପଞ୍ଚ ଓ ପିଇଓଙ୍କୁ ପଚରାଯିବାରୁ ସେ ଅନୁଧ୍ୟାନ କରି ସେମାନଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ କରିବେ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ବୃଦ୍ଧ ଦମ୍ପତିଙ୍କୁ ଆବାସ ଯୋଜନାରେ ଘର। ମୟୁରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଜେନ୍ଦ୍ର ବେହେରା।
କେଉଁ ଗାଁ?
ହଳଦୀପାଳ।
କ'ଣ ଅସୁବିଧା ଅଛି?
ଏଇ ଘର ପାଇଁ।
କ'ଣ ହେଇଛି?
ଘର ନାହିଁ।
କେମିତି ରହୁଛନ୍ତି?
ଏଇ ଯେ ଉଡ଼ି କୋଳେ।
କେତେ କଷ୍ଟ ରହୁଛନ୍ତି? ଖାଇବା, ରହିବା, ଶୋଇବା କେମିତି କ'ଣ କରୁଛନ୍ତି? ଝଡ଼ ତୋଫାନ?
ଶୋଇବାରେ ଯେ।
ଘର ନାହିଁ ବୋଲି ପୂର୍ବରୁ ଜଣାଇଥିଲେ? ସରପଞ୍ଚ କହିଥିଲେ? କ'ଣ କହିଲେ ସରପଞ୍ଚ?
ଇଏ ଦିଆ ହେଇଥିଲା ଆମର ଫରମ, ତିନି ଚାରିଥର ଦେଲି, କହିଲେ ଆସିବ ନା।
ଦେଉନାହାନ୍ତି। ଏ ନେଇ ଆପଣଙ୍କ ଯେଉଁ ଅଛନ୍ତି ପିଓ ବା ବିଡ଼ିଓଙ୍କୁ ଦେଖା କରିଛନ୍ତି କି?
ନା, ବିଡ଼ିଓ ପାଖକୁ ଯାଇନି।
କେବଳ ସରପଞ୍ଚକୁ ଦେଇଥିଲେ?
ହଁ।
ଆମ ମାଧ୍ୟମରେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଅନୁରୋଧ କ'ଣ?
ଆଜ୍ଞା?
ସରକାରଙ୍କୁ କ'ଣ ଦାବି ରଖିବେ?
ଏଇ ଘରଟା।
ଏ ପରିବାର ଏଠି କେତେ ଜଣ ରହୁଛନ୍ତି ଘରଟାରେ?
ଏଠି ଆମେ ଦୁଇ ଜଣ ବୁଢ଼ୀ ଆଉ ଝିଅ ଜ୍ୱାଇଁ ଆଇଲେ। ଆମେ ଏଠି ସେଠି ଶୁଏ, ଝିଅକୁ ଏଠି ଶୁଏ।
ଏ ଅସୁବିଧାରେ ଆମେ ରହିଛି। ସରକାର ତ ବୁଝୁନାହାନ୍ତି କିଛି। ଆଉ ପଞ୍ଚାୟତରେ ଇଏ ପକେଇଲି, ଫର୍ମ ପକେଇଲି ତିନିଥର, ଆଉ ଥରେ ପକେଇଲି ତିନିଥର, ତେବେ ବି ଆସୁନି କିଛି ନାହିଁ। ଆଉ ତାହେଲେ ଆମେ ଆଉ କିସ କରିବା? ବିଡ଼ିଓ ପାଖକୁ ଗଲି, ପଞ୍ଚାୟତକୁ ଗଲି, ଦୁନିଆ ଗୋଟା ହେଲେ ତେବେ ବି ଆମର ଘର ନାହିଁ।
କେମିତି ରହୁଛନ୍ତି?
ଆଉ ଏମିତି ଅସୁବିଧାରେ ଆମେ ରହିଛି। ଝିଅ ଜ୍ୱାଇଁ ଆସିଛନ୍, ତାଙ୍କର ଅସୁବିଧା, ଆମର ଅସୁବିଧା।
କାହା ଘରେ ରହୁଛନ୍ତି? ଲୋକ ଘରେ?
ନା, ଲୋକ ଘରେ ନାହିଁ, ସେଇ ମୋର ଦେଉର ଘରେ ରହା ହେଉଛି। ସେମାନେ ଇଏରେ ଖୁସିରେ ସେମାନେ ଛାଡ଼ି ଦେଇଛନ୍ତି, ତୁମେ କାହିଁକିନା ପଇସା ପତ୍ର ତୁମ ହାତରେ ନାହିଁ, ତୁମେ ଘର କରିପାରିବନି, ତାହେଲେ ତୁମେ ଏଇଠି ରୁହ।
କେତେ ରୁମ୍ ଅଛି?
ଗୋଟେ ରୁମ୍ ଅଛି।
ଗୋଟେ ରୁମ୍ରେ ରୋଷେଇ ବାସ ଖାଇବା?
ସେଇଠି ସବୁ ଆମର, ସେଇଠି ସବୁ ଆମର।
ଏଇ ନେଇ ସରପଞ୍ଚ ବା ପିଓ କ'ଣ କହୁଛନ୍ତି? ଆପଣ କାହିଁ ଘର ମିଳୁନି?
ନା, ସେମାନେ ତ କହିଲେ, କହୁଛନ୍ତି ଏଇ ଆସିବ, ଏ ମାସରେ ନାଇଁ ଆର ମାସକୁ, ଆର ମାସକୁ ନାଇଁ ଆର ମାସକୁ, ସେମିତି ତ ତମେ ଇଏ ବଢ଼େଇ ବଢ଼େଇ ଚାଲିଛ।
କାହିଁକି ଏମିତି କହୁଛନ୍ତି ବୋଲି ଭାବୁଛନ୍ତି?
କେମିତି ଜାଣିବି?
ଏ ପଇସା ପତ୍ର ଖୋଜୁଛନ୍ତି କି?
ପଇସା ପତ୍ର ଖୋଜୁଛନ୍। ପଇସା ପତ୍ର ଯଦି ଦେବା ତାହେଲେ ସାଙ୍ଗେ ସାଙ୍ଗେ ଘର ଆସିବ, ନ ପଇସା ନହେଲେ ନାହିଁ ଘର। ଆଉ କିସ କରିବା? ଆମର ହାତରେ ସେମିତି ପଇସା ପତ୍ର ନାହିଁ, ଆମେ କେଠୁରୁ ଆଣିବା? ଆମେ ତ ଖଟିଲେ ଖାଉଛି, ନହେଲେ ନାହିଁ। ଏଇ 70-80 ବର୍ଷ ହେଇଗଲା, ଏମାନେ କେଉ ଖଟିକିନା ଆଉ ନା ପଇସା ଦେବେ ଯେ ଘର କରିବେ କେଉଁଠି?
କ'ଣ କେତେ କଷ୍ଟ ଦୁଃଖର?
କେତେ କଷ୍ଟ ଦୁଃଖରେ ଆମେ ରହିଛି ଏଠି। ଝିଅ ଜ୍ୱାଇଁ ଆସିଲେ ବି ମାନେ ଅଧଘଣ୍ଟେ ରହିପାରୁନି, ଯେମିତି ସକାଳେ ଆସିଲେ ସନ୍ଧ୍ୟା ବେଳକୁ ପଳେଇ ଯାଉଛନ୍ତି। ରହିବେ କେଠି? ଆମର ତ ଜାଗା ନାହିଁ। ଜାଗା ଥିଲେ ଆମେ ଘର କରିପାରୁନି, ଆମେ କିସ କରିବା?
ଆପଣଙ୍କ ପଟ୍ଟା ଅଛି?
ପଟା ଅଛି।
ପଟ୍ଟା ଅଛି, ତଥାପି ଘର ମିଳିପାରୁନି?
ମୋ ଘର ମିଳିପାରୁନି, ଆଉ କି କରିବା ଆମେ?
ଠିକ୍। ଆପଣଙ୍କ ନାମ?
ମୋ ନାଁ ଶକୁନ୍ତଳା ବେହେରା।
ସ୍ୱାମୀ?
ସ୍ୱାମୀ ଦେବେନ୍ଦ୍ରନାଥ ବେହେରା।
ଯେ ଆପଣଙ୍କ ଘରେ ଅଛନ୍ତି ଦୁଇ ପରିବାର।
ଆଜ୍ଞା।
କ'ଣ ହେଇଛି ତାଙ୍କ ଅସୁବିଧା, କ'ଣ ଦେଖୁଛନ୍ତି?
ତାଙ୍କର ଘର କରିପାରିନାହାନ୍ତି, ଆଉ ମାନବିକ ଦୃଷ୍ଟିରୁ ତାଙ୍କୁ ରହିବା ପାଇଁ ଜାଗା ଦେଇଛନ୍ତି।
କେତେ ବର୍ଷ ହେଲାଣି ଆପଣଙ୍କ ଘର ରହିଲାଣି?
ରହିଲେ 10-12 ବର୍ଷରୁ ବେଶୀ ହେବ।
15 ବର୍ଷ।
ତ ଏ ଯେଉଁ ତାଙ୍କ ଘର ନାହିଁ, ସେମାନେ ରହିଛନ୍ତି, କେତେ ଅସୁବିଧା ରହିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ତ ଆପଣ ଯେଉଁ ରହିବା ପାଇଁ ଦେଇଛନ୍ତି, ମାନବିକତା ଦୃଷ୍ଟିକୁ ଦେଇଛନ୍ତି?
ଆଜ୍ଞା।
ଭଡ଼ା ଫଡ଼ା କିଛି ନିଅନ୍ତି?
ନା, ଭଡ଼ା ନାହିଁ।
ତାଙ୍କର ଦୁଃଖ କଷ୍ଟ, ସେମାନେ ସେ ଗୋଟେ ରୁମ୍ ଭିତରେ ଖାଇବା ଶୋଇବା ରହୁଛି, କଷ୍ଟରେ ରହୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ଅସୁବିଧାରେ ଅଛନ୍ତି।
କାହିଁ ଘର ପାଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଆଉ ଦଉନାହାନ୍ତି ସରକାର ଆଉ।
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ, ଘର ଗୋଟେ ପାଇଲେ ସେମାନେ ଉପକୃତ ହୁଅନ୍ତେ।
ମୋ ନାମ ସାମରଥ ବେହେରା।
ଏ ଯେଉଁ ଦୁଇ ପରିବାର ଅଛନ୍ତି, ତାଙ୍କର ନାମ କ'ଣ, ତାଙ୍କର କେମିତି ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ତାଙ୍କ ନାମ ହେଲା, ଜଣଙ୍କର ନାମ ବିଛେନ ବେହେରା, ବିଚେନ୍ଦ୍ର ବେହେରା, ଜଣଙ୍କର ନାମ ସୁରେଶ ଚନ୍ଦ୍ର ବେହେରା।
କେମିତି ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ଅବସ୍ଥା ତାଙ୍କର ବହୁତ ଶୋଚନୀୟ। ତାଙ୍କର ଛୁଆ ପିଲା ନାହିଁ, ଗୋଟିଏ ଝିଅ ଜଣଙ୍କର, ଜଣଙ୍କର ତିନିଟା ଝିଅ ହେଲା, ଚାରିଟା, ହଁ ଚାରିଟା। ତ ତାଙ୍କର ଅବସ୍ଥା ବହୁତ ସିରିୟସ୍। ତାଙ୍କର ନିଜ ଘର ବି ଏଇଟା ନୁହେଁ ଯେଟା ମୁଁ ଛିଡ଼ା ହେଇ କହୁଛି। ତାଙ୍କର ଭାଇମାନଙ୍କ ଘରେ ସେମାନେ ଉଡ଼ି କଳେ ଅଛନ୍ତି। କିନ୍ତୁ ଘର ଦ୍ୱାର କାହିଁ ଗଭର୍ଣ୍ଣମେଣ୍ଟରୁ ମାନେ ଯେଉଁ ଲୋକକୁ ନ ମିଳିବା କଥା ତାଙ୍କୁ ମିଳିଗଲା, କିନ୍ତୁ ଏମାନଙ୍କୁ ମିଳିବା ଲୋକକୁ ମିଳୁନି।
କେତେ କଷ୍ଟ ଦୁଃଖରେ ସେମାନେ ଅଛନ୍ତି?
ବହୁତ ବହୁତ କଷ୍ଟ ଦୁଃଖ। ଘର ଦ୍ୱାର ନାହିଁ, ପର ଉଡ଼ିରେ ଅଛନ୍, ସେଟା ପରର ବାସ ବାସନା ହେଲା ନା, ପରର ବାସରେ ଅଛନ୍ତି ସେମାନେ। ଭାଇ ଘର ହେଲା ତ କ'ଣ ହେଇଗଲା? ଆଜି ରହିତେ ଦେଇଛନ୍, କାଲିକୁ ଦେବେନି। ତାଙ୍କର ଧର ଝିଅମାନେ ଆସିବେ, କ'ଣ ହେବେ, କେଠି ରହିବେ ସେମାନେ? ତାଙ୍କର ବି ତାପରେ ବୁଢ଼ା ବି ହେଇଗଲେ ଲୋକ, ଆଉ ଖଟି କରି ବି ପାରିବେନି।
ଏବେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଯାହା ସରକାରର ସାହାଯ୍ୟ ଆସୁଛି, ଘର ଦ୍ୱାର ଭଲ ମନ୍ଦ ଏଗା ଯେମିତି ସେ ସରକାରରୁ ପାଆନ୍ତି ସେମାନେ।
କିନ୍ତୁ ବାରମ୍ବାର ଆପ୍ଲାଏ କରିଛନ୍ତି, ମିଳୁନାହିଁ, କ'ଣ ଭାବୁଛନ୍ତି, କାହିଁକି ଏମିତି ହେଉଛି?
ଏଟା କେମିତି ହେଉଛି ସେଟା ଆମେ ତ ଆଉ କହିପାରିବାନି, ହେଲା ନା। ସେଟା ଯାହା ସରକାରଙ୍କ ପାଖରେ କଥା, ଅଫିସରମାନଙ୍କର ପାଖରେ କଥା, ପଞ୍ଚାୟତରେ କଥା। ହେଲା, ଆଉ ଆମର ତ କରାମତି କିଛି ନହେଲେ ତ ଆମେ ଦେଇଥାନ୍ତି ଘର ନା।
କ'ଣ ପରିଚୟ?
ମାଳତୀ ମାର୍ଜି।
କ'ଣ ଅଛନ୍ତି?
ସରପଞ୍ଚ।
ଏ ଯେଉଁ ହଳଦୀପାଳ ପଞ୍ଚାୟତର ବିଛେନ୍ଦ୍ର ବେହେରା ଆଉ ସୁରେନ୍ଦ୍ର ବେହେରା, ସୁରେଶ ବେହେରା, ଦୁଇ ଜଣ ପରିବାର ନିଜସ୍ୱ ଘର ନାହିଁ, ବାରମ୍ବାର ଆପ୍ଲାଏ କରିଛନ୍ତି ପୂର୍ବରୁ ଘର, ଯାହାକି ଲୋକ ଘରେ ସେମାନେ ଆଶ୍ରୟ ନେଇ ରହୁଛନ୍ତି।
ସୁରେଶ ବେହେରା,
କ'ଣ କହିବେ, କେବେ ମିଳିପାରିବ?
କେବେ ମିଳିପାରିବ ମୁଁ ସେଟା ଠିକ୍ କହିପାରିବିନି। ଏଇ ମୁଁ ତ 3 ମାସ ହେଲା ଜଏନ୍ କରିଛି ଓ ଦେଖିବି, ସେଟା ନିହାତି ସାର୍ଙ୍କୁ ଜଣେଇକିନା
କେମିତି ହେଇପାରିବ ଚେଷ୍ଟା କରିବେ।
ଚେଷ୍ଟା କରିବି।
Prashant Kumar C, panchayat executive officer, Haldipal GP. ଏଇ 8 ଦିନ ହେଲା ମୁଁ ନୂଆ କରି ଜଏନ୍ କରିଛି। ତେଣୁ
ଏବେ ଗୋଟେ ସବୁ ହଳଦୀପାଳ ପଞ୍ଚାୟତରେ ଗୋଟେ ଅଭିଯୋଗ ଆସିଛି, ସୁରେଶ ବେହେରା ବିଛେନ୍ଦ୍ର ବେହେରା ଦୁଇ ଜଣ ଅଛନ୍ତି ଦମ୍ପତି, ସେମାନେ ନିଜସ୍ୱ ଘର ନାହିଁ।
ବେହେରା ଆଉ ବିଛେନ୍ଦ୍ର
ଆଉ 70-75 ବର୍ଷରୁ ଅଧିକା ହେଲାଣି, ସେମାନେ ଲୋକ ଘରେ ଆଶ୍ରୟ ନେଇକି ରହୁଛନ୍ତି ଏଇ 10-15 ବର୍ଷ ହେଲାଣି। ତାଙ୍କୁ ବହୁତ ଥର ଆପ୍ଲାଏ କଲେଣି, କିନ୍ତୁ ଘର ମିଳିପାରୁନାହିଁ। କ'ଣ କହିବେ ଆଉ କେବେ ମିଳିପାରିବ?
ନା, ଦେଖନ୍ତୁ, ଆପଣ ଯେ ନାଁଟା କହିଲେ ମୁଁ ତ ଜାଣିନାହିଁ, ମୁଁ ବୁଝିକି କହିବି କ'ଣ ହେଇଛି କ'ଣ ନାହିଁ। ତାଙ୍କୁ ଯଦି ସେ ଯଦି ପ୍ରକୃତରେ ଇନକ୍ୱାରି ପରେ ଜଣାପଡ଼ିବ ଯେ ସେ ଇଲିଜିବୁଲ୍, ତାହେଲେ ଆମେ ବ୍ଲକ ବିଡ଼ିଓଙ୍କୁ କହିବୁ କେମିତି ଅନଲାଇନ୍ରେ ତାଙ୍କ ନାଁ ଏଣ୍ଟ୍ରି ହେଇପାରିବ, ସେ ପାଇଁ ଚେଷ୍ଟା କରିବୁ। ଆଉ
କେତେ ଶୀଘ୍ର ଆପଣ
ଶୀଘ୍ର ମାନେ ଧରନ୍ତୁ ଆପଣ ତ ଆଜି ମୁଁ ତ ଜାଣୁଛି, ମୁଁ ତ ନାଁ ବି ସମସ୍ତଙ୍କୁ ବି ଚିହ୍ନି ନାହିଁ। ମୁଁ ଜାଣିଲା ପରେ ଏଇ 5-6 ଦିନ ଭିତରେ ତାଙ୍କୁ ଇନକ୍ୱାରି କରି ରିପୋର୍ଟଟା ଦେବି ସାର୍ଙ୍କୁ। ଆଉ।